କରି କୀଚକ କହେ ଶୁଣ ବେଣୋଇ, ଅଗ୍ନି ଯୋଗୁଁ ଆଗତ ନୋହିଥିଲା। ନିଶି ଅର୍ଥ ଯେବେ ଭୁଞ୍ଜିବୁ ହେଉ ତାମ୍ବୁଳ ଲାଗି। ଚାରି ମୁଖ ଶୁଣି ଶ୍ରୀମୁଖେ ଭାଇ ଆସିବେ।
ବିଷାଦରେ ଥିଲେ ଏଠି ସର୍ବ ସଭାଜନେ, ପ୍ରଫୁଲ୍ଲିତ ହେଲା ମନ ତୋର ଆଗମନେ। ସତରେ କୀଚକ, ତୁ ନ ଆସିଥିବାରୁ ଏ ଚନ୍ଦନ ଉତ୍ସବଟା ମଉଳି ଯାଉଥିଲା ରେ, ମଉଳି ଯାଉଥିଲା। କୀଚକକୁ ଦେଖି ବିରାଟ ନିଜ ଆସନୁ ଉଠି କୋଳାଗ୍ରତ କରି ତାଙ୍କୁ ଦୁନୁ ନେଲେ ପାଛୋଟି। ଦିବ୍ୟ ଶୟନରେ ବସାଇଣ ପୁଛେ ମଧୁର ବାଣୀ। ଆହା ମୋ ପରାଣ ସଙ୍ଗାତ ବୀର ମଉରମଣି। ଦେଖ ଚନ୍ଦନ ଉତ୍ସବ, ଦେଖ ରାଜ ସଭା, ଜନଗହଳରେ ସମ୍ପୂର୍ଣ୍ଣ ତୁମ ବିନା ଶୋଭା। ଘେନ ଘେନି ଭାବେ ଦୁଇକି ତୁମେ ହୋଇଲେ ମୋର। ଏକାଏ ପ୍ରବଳ ଶୁଭିଲା ଯମୁ ଚନ୍ଦନ କେର।
ବିଜୟତେ ରାଧା ମାଧବ ଚନ୍ଦ୍ରମେଘ ଧାରା କୁସୁମ ପରିତପ ହସ୍ତଧୂତ ପୀଠିକା ହରସ୍ତ ସଙ୍ଗେ ଅଙ୍ଗେ ଅସ୍ପଷ୍ଟ ବିଚିତ୍ର ଚିତ୍ର ସ୍ଥାପନିତಂ ଲୋକାୟ ସୁରାସୁରଧାରଣ ମଙ୍ଗଳବାଦ୍ୟନାଦಂ ଜନ ଆଗତ ବହୁ। ଚନ୍ଦନ ଚାତକ ସଙ୍ଗେ ରସି, ଚନ୍ଦନ ଚାତକ ସଙ୍ଗେ ରସି, ସଙ୍ଗେ ରାଧା ବଂଶୀଧର ହେ, ଆହା ଦିଶେ କି। ଚନ୍ଦନ କୁସୁମ ଚୁଆ ଚଉସମ କୋଲି ଅତର ପନୀର। ପିଚିକା ସଂଯୋଗ ମାରିକା, ପିଚିକା ସଂଯୋଗ ମାରିକା, ଅତି ଆନନ୍ଦ ମନର ହେ, ଆହା ଦିଶେ କି ସୁନ୍ଦର। ବିଚିତ୍ର ଚାନ୍ଦୁଆ ଠବେ ଠବେ ଥୁଆ ଶ୍ଵେତ ଦର୍ପଣ ଝଳକେ। ନବରେ ମଣ୍ଡନୀ କରିଛନ୍ତି ଆଣି, ନବରେ ମଣ୍ଡନୀ କରିଛନ୍ତି ଆଣି, ଦିଶେ ତାହା ମନୋହର ହେ, ଆହା ଦିଶେ କି ସୁନ୍ଦର। ଦେବାଙ୍ଗ ବସନ ଅଙ୍ଗେ ଆଭରଣ ନାନା ରତ୍ନମାନ ଭରି। ନାରୀ ଗଣ ମିଳିଛନ୍ତି ହୁଳହୁଳି, ନାରୀ ଗଣ ମିଳିଛନ୍ତି ହୁଳହୁଳି, ବାଟେ ନା ଦେଖି ସୁସ୍ୱର ହେ, ଆହା ଦିଶେ କି ସୁନ୍ଦର। ଅଧା ସ୍ୱର୍ଗେ ଥାଇ ଦେବେଛନ୍ତି ଚାହିଁ ଯାତ୍ରା ଉତ୍ସବ ବିଧାନ। ଅପସରା ଗଣ କୁସୁମ ଚନ୍ଦନ, ଅପସରା ଗଣ କୁସୁମ ଚନ୍ଦନ, ଦୃଷ୍ଟି କଲେ ନିରନ୍ତର ହେ, ଆହା ଦିଶେ କି ସୁନ୍ଦର। ରାଜା ମନ୍ତ୍ରୀ ଗଣ ସୁବେଶ ହୋଇଣ, ବୀର ସେନା ଗଣ ସର୍ବେ।
ବଳି ଆର ହେ, ଆହା ଦିଶେ କି ସୁନ୍ଦର।
ମା ଲକ୍ଷ୍ମୀ ପୂଜା କମିଟି ବରଦହେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଶ୍ରୀକୃଷ୍ଣ ନାଟ୍ୟ କଳା ପରିଷଦ ସାଲେପାଲି କଲ୍ଲାମଣ୍ଡାର ସମସ୍ତ କଳାକାରମାନଙ୍କୁ ମନମୁଗ୍ଧ ହୋଇ 500 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେହି କର୍ମକର୍ତ୍ତା ବୃନ୍ଦଙ୍କୁ ଶ୍ରୀ କୃଷ୍ଣ ମହାପ୍ରଭୁ ଓ ରାଧାରାଣୀ ମା ଶତ ପରମାୟୁ ଦିଅନ୍ତୁ। ବୋଲାନ୍ଦ କୁମାର ହରିବୋଲ। ରାଣୀଙ୍କି ହକାରୀ ଆଣ ଆକୋ ଦାସୀ, ରାଣୀଙ୍କି ହକାରୀ ଆଣ ଗୋ, ଚନ୍ଦନ ଯାତ୍ରା ଛବ ସେ ଦେଖିବେ ହୋଇଛି ଯେତେ ବିଆଣ ଗୋ, ଦେଖି ହେବ ମହାପୁଣ୍ୟ କମଳା କଳେ ଦର୍ଶନ ଗୋ, ଦେଖି ହେବ ମହାପୁଣ୍ୟ। ସଖୀଗଣ, ଚନ୍ଦନ ଯାତ୍ରା ଉତ୍ସବ ଦେଖିବା ପାଇଁ ମହାରାଣୀ ସୁଦେଷ୍ଣାଙ୍କୁ ବେଗେ ଡାକି ଆଣ, ଡାକି ଆଣ, ଡାକି ଆଣ, ଡାକି ଆଣ।